ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଜନସମସ୍ୟାକୁ ନେଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଆନ୍ଦୋଳନ। ସାଲେପୁର ବ୍ଲକରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ମୁତାରିଫା ପଞ୍ଚାୟତର ସମିତି ସଭ୍ୟ ଉଦୟ କେଶରୀ ବର୍ମାଙ୍କ ନେତୃତ୍ୱରେ ଆନ୍ଦୋଳନ। ଏହି ଆନ୍ଦୋଳନରେ କମ୍ୟୁନିଟି ନେତା ତ୍ରୈଲୋକ୍ୟନାଥ ଓ କମ୍ୟୁନିଟି ଦଳର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସାଲେପୁର ବ୍ଲକରେ ବ୍ୟାପକ ଦୁର୍ନୀତି, ଅନିୟମିତତା ଓ ଅଗଣତାନ୍ତ୍ରିକ ଉପରେ ହୋଇଥିବା ପଞ୍ଚାୟତ ସମିତି ବୈଠକରେ ଉଚ୍ଚସ୍ତରୀୟ ତଦନ୍ତ ଦାବି ସହ ଆଠମାଣିଆ ରାସ୍ତା ମରାମତି ସମିତି ସଭ୍ୟ ଟଙ୍କାକୁ ବେଆଇନ ଭାବରେ ଖର୍ଚ୍ଚ କରିବା ସହ ଗୁଜରପୁର ଅଞ୍ଚଳରେ ବେଆଇନ ମଣ୍ଡପକୁ ବନ୍ଦ କରିବା, ବ୍ଲକରେ ହେଉଥିବା ବ୍ୟାପକ ପିସି ଆଦାୟକୁ ବନ୍ଦ କରିବା, ପାଇଖାନା ଦୁର୍ନୀତିରେ ତଦନ୍ତ କରିବା, ନିର୍ମାଣ ଶ୍ରମିକ ପଇସାକୁ ଗଚ୍ଛିତ ରଖି ସେମାନଙ୍କୁ ନଦେବା, ବ୍ଲକ ଅଧ୍ୟକ୍ଷାଙ୍କ ଇସ୍ତଫା ଦାବି କରି ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରିଥିଲେ। କଟକ ଜିଲ୍ଲା ସାଲେପୁରରୁ ରିପୋର୍ଟର ସମରେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।
ଆପଣଙ୍କ ନାଁ?
ମୁଁ ଉଦୟ କେଶରୀ ବର୍ମା, ସମିତି ସଭ୍ୟ, ମୁତାରିଫା ଗ୍ରାମ ପଞ୍ଚାୟତ ତଥା ସହ ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, କଟକ ଜିଲ୍ଲା। ଆନ୍ଦୋଳନ କରୁଛୁ କାହିଁକିନା ବ୍ଲକରେ ବ୍ୟାପକ ଦୁର୍ନୀତି ହେଉଛି ଏବଂ ବିଡ଼ିଓ ଅଗଣତାନ୍ତ୍ରିକ ସ୍ୱେଚ୍ଛାଚାରୀ ଭାବରେ କାର୍ଯ୍ୟ ଚଳାଉଥିବାର ଆମେ କରୁଛୁ। କାରଣ କିଛି ଦିନ ତଳେ ଆମକୁ ଖବର ଗଲା ଯେ ଗୋଟା ଯଦି ସମିତି ମିଟିଂ ଡକାଯାଏ, ତାର ଗାଇଡ଼ଲାଇନ୍ ଅଛି, 7 ଦିନ ଆଗରୁ ସମିତି ସଭ୍ୟମାନଙ୍କୁ ଜଣାଇବ ଏବଂ ମିଟିଂ ସରିବାର 15 ଦିନ ପରେ ତାର ଗୋଟେ ଯେଉଁ ରେଜୁଲେସନ୍ କପି ଦିଆଯିବା କଥା। କିନ୍ତୁ 7 ଦିନ ନୁହତେ, ଆମ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ମୋତେ ଫୋନ୍ କରି କହୁଛନ୍ତି 2 ଦିନ ଦିନେ ଅଛି ଯେ କାଲି ଆମର ମିଟିଂ ଡକା ହେବ, ଆପଣଙ୍କର ଫୋନ୍ ଲାଗୁନି, ମୁଁ କହିପାରିଲି ନାହିଁ, ହ୍ୱାଟ୍ସଅପ୍ ନମ୍ବର ନାହିଁ। ମୁଁ କହିଲି ହ୍ୱାଟ୍ସଅପ୍ ମୋବାଇଲ ମୁଁ ବ୍ୟବହାର କରୁନି, ଆମେ ଏତେ ଦାମିକା ଲୋକ ନୁହଁ, ଆମ ପାଖରେ ଏତେ ପଇସା ନାହିଁ। ତେଣୁ ମୁଁ ବାଧ୍ୟ ହୋଇ ସେଦିନ ଆସି ମୋତେ ଥାନାରେ ଏତଲା ଦେଇଥିଲି। କାହିଁକିନା ଆମର ଏଠି ସାମାଜିକ ଦୂରତ୍ୱ ରକ୍ଷା କରି ମଧୁସ୍ମୃତି ଭବନରେ ମିଟିଂ କରାଯାଇଥାନ୍ତା। ତେଣୁ ନେଟ୍ ଫେଲ୍ ଦେଖେଇକିରି ଇଏ ଗୁଡ଼ାଏ କୋଟି କୋଟି ଟଙ୍କା ଖାଇଦେବା ପାଇଁ ଗୋଟେ ପ୍ରହସନ କରିକିରି ଏ ବୈଠକଟାକୁ ବି ଡାକିଛନ୍ତି। ଇଏ ଦ୍ୱିତୀୟ କଥା ହେଉଛି, ଏପର୍ଯ୍ୟନ୍ତ ନିର୍ମାଣ ଶ୍ରମିକ ପଇସା ଦିଆଯାଇନି। ଆପଣମାନେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ଯାଇଛନ୍ତି, ଆଠମାଣିଆ ଗାଁକୁ ଦେଖିଛନ୍ତି। ସେ ଅଞ୍ଚଳରେ ଜଣେ ଝିଅ ଅଛି ଯାହାର ଘର ନାହିଁ, ଘର ଭାଙ୍ଗି ଯାଇଛି, ତାକୁ ମଧ୍ୟ ଆପଣମାନେ ଦେଖିଛନ୍ତି, ଫଟୋ ଉଠେଇଛନ୍ତି। ଏସବୁଥିରେ ଆଙ୍କର ନିଦ୍ରା ଭାଙ୍ଗୁନି, ଗରିବ ଲୋକମାନଙ୍କୁ ଏଠି ସହାୟତା ମିଳୁନି। ବର୍ତ୍ତମାନ ସୁଦ୍ଧା ଲୋକ ଆସି ବସିଲେଣି ରେସନ କାର୍ଡ଼ଟି ସଂଶୋଧନ କରିବା ପାଇଁ, ଏମାଇ ବ୍ଲକକୁ ଆସୁନାହାନ୍ତି। ତେଣୁ ବ୍ଲକକୁ ଯଦି ବ୍ଲକ ଅଫିସ ଆସୁନି, ସମିତି ମିଟିଂ ବସୁନି, ତାହେଲେ ଆମେ ବର୍ତ୍ତମାନ ନିଷ୍ପତ୍ତି କରୁଛୁ ବା ଦାବିକୁ ମଧ୍ୟ କରୁଛୁ। ଆମର ପ୍ରଥମ ପ୍ରମୁଖ ଦାବି, ଏ ଅଗଣତାନ୍ତ୍ରିକ ବିଡ଼ିଓଟାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ପଞ୍ଚାୟତ ସମିତି ଭାଙ୍ଗି ଦିଆଯାଉ। ନହେଲେ ଚେୟାରମ୍ୟାନଙ୍କ ଯଦି ସାମାନ୍ୟତମ ନୈତିକତା ଅଛି, ସେ ଗୋଟେ ଲୋକ ପ୍ରତିନିଧି, ଥରେ କୌଣସି ପଞ୍ଚାୟତକୁ ଯାଇଛନ୍ତି, କାହା ଦୁଃଖ ସୁଖ, ତାର ସାମାନ୍ୟ ନୈତିକତା ଅଛି, ସେ।